ଖବରକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ରୋମାଞ୍ଚକର ମ୍ୟାଚରେ ଟିମ୍ ଇଣ୍ଡିଆର ବହୁତ ବଡ଼ ବିଜୟ। ଇଂଲଣ୍ଡକୁ ହରାଇ ଫାଇନାଲକୁ ଅତି ଯାଇଛି ଟିମ୍ ଇଣ୍ଡିଆ। ଏହା ସହିତ 253 ରନ୍ ଯେଉଁ ଲକ୍ଷ୍ୟ ହାସଲ କରିଥିଲା ଭାରତ, 254 ରନ୍ର ଟାର୍ଗେଟ ନେଇ ଇଂଲଣ୍ଡ ଟିମ୍ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ଇଂଲଣ୍ଡ ଟିମ୍ ଏଠି କିନ୍ତୁ 254 ରନ୍ର ଟାର୍ଗେଟକୁ ହାସଲ କରିପାରିନଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ସଞ୍ଜୁ ସାମସନ ଆଜି ପୁଣି ଚମକିଥିଲେ। ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ 89 ରନ୍ର ଇନିଂସ ବାହାରିଥିଲା ଏବଂ ସେଇ 89 ରନ୍ର ଇନିଂସ ଏବଂ ପରବର୍ତ୍ତୀ ସମୟରେ 25 ବଲ୍ରେ 43 ରନ୍ ଶିବମ ଦୁବେ ମଧ୍ୟ କରିଥିଲେ ଏବଂ ଆଜି ରୋମାଞ୍ଚକର ସ୍ଥିତିରେ ଇଣ୍ଡିଆ ଏକ ବହୁତ ବଡ଼ ବିଜୟ ହାସଲ କରିଛି ଟି20 ୱାର୍ଲଡ କପ୍ ସେମିଫାଇନାଲରେ ଏବଂ ଏହା ସହିତ ଫାଇନାଲକୁ ଉନ୍ନୀତ ହୋଇଛି ଭାରତ। ଟି20 ବିଶ୍ୱକପ୍ ଫାଇନାଲରେ ଆଜି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏବଂ ୱାଙ୍ଖଡ଼େ ଷ୍ଟାଡିୟମରେ ରୋମାଞ୍ଚପୂର୍ଣ୍ଣ ମ୍ୟାଚକୁ ଦେଖିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଫ୍ୟାନ୍ ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବରେ ପୂର୍ବ ମ୍ୟାଚରେ ମଧ୍ୟ ଯେଉଁଭଳି ସଞ୍ଜୁ ସାମସନ ଚମକିଥିଲେ, ଆଜିର ମ୍ୟାଚରେ ମଧ୍ୟ ସଞ୍ଜୁ ସାମସନ ନିଜର ଜଲବା ଦେଖାଇଥିଲେ। ସଞ୍ଜୁ ସାମସନ 42 ବଲ୍ରେ ମାତ୍ର 42ଟି ବଲ୍ ଖେଳି 7ଟି ଛକା ଏବଂ 8ଟି ଚୌକା ବଳରେ 89 ରନ୍ କରିପାରିଥିଲେ ଏବଂ ତାହା ହିଁ ଭାରତକୁ 254 ରନ୍ର ଗୋଟିଏ ବଡ଼ ସ୍କୋର ପ୍ରଦାନ କରିଥିଲା ଇଂଲଣ୍ଡ ସାମ୍ନାରେ। ଏବଂ ଇଂଲଣ୍ଡ ଏହି 254 ରନ୍ର ଟାର୍ଗେଟକୁ ପିଛା କରୁ କରୁ ମାତ୍ର ଅଳ୍ପ ଓଭରରେ ହିଁ, ପ୍ରଥମ 5 ଓଭରରେ ହିଁ ଆମେ କହିପାରିବା 2ରୁ 3ଟି ୱିକେଟ୍ ଯେତେବେଳେ ଇଂଲଣ୍ଡର ଖସିଥିଲା, ସେତେବେଳେ ଇଂଲଣ୍ଡର ପ୍ଲେୟାରମାନଙ୍କ ଉପରେ ଏକ ପ୍ରକାର ଚାପ ମଧ୍ୟ ସୃଷ୍ଟି ହୋଇଥିଲା। ୱାଙ୍ଖଡ଼େ ଷ୍ଟାଡିୟମରେ ଏକ ବଡ଼ ବିଜୟ ହାସଲ କରିଛି ଭାରତ ଏବଂ ଏହା ସହିତ ଫାଇନାଲକୁ ଯାଇଛି। ଫାଇନାଲରେ କିୱି ଟିମ୍ ସହିତ ଭାରତର ମୁକାବିଲା ହେବାକୁ ଯାଉଛି। ତେଣୁ ଭାରତର ମୁକାବିଲା ନ୍ୟୁଜିଲାଣ୍ଡ ସହିତ ହେବାକୁ ଯାଉଥିବା ବେଳେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଆଗକୁ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ତେବେ ଆଜିର ପରଫର୍ମାନ୍ସ କଥା ଯଦି ଆମେ କହିବା, ଫ୍ୟାନ୍ ମାନେ ଖୁବ୍ ଉତ୍ସାହିତ, ସମସ୍ତଙ୍କ ମନରେ ଖୁସି ରହିଛି। ଯେଉଁମାନେ ବି ୱାଙ୍ଖଡ଼େକୁ ଆସିଥିଲେ ଆଜିର ମ୍ୟାଚକୁ ଦେଖିବା ପାଇଁ, ସମସ୍ତଙ୍କ ଭିତରେ ଖୁବ୍ ଖୁସି ଏବଂ ଭାରତ ଏହା ସହିତ ଫାଇନାଲକୁ ଅତିକ୍ରମ କରିଛି ଏବଂ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଆଜିର ବିଜୟ ଆମେ କହିପାରିବା ଏକ ଐତିହାସିକ ବିଜୟ। ଏହା ସହିତ 253 ରନ୍ ଚଳିତ ଟୁର୍ଣ୍ଣାମେଣ୍ଟରେ ଆମେ କହିପାରିବା 253 ରନ୍ର ଟାର୍ଗେଟ ରଖିବା ଗୋଟିଏ ବଡ଼ ସ୍କୋର ବା ବଡ଼ ଇନିଂସ ଖେଳିଥିଲା ଆଜି ଭାରତୀୟ ଟିମ୍।
ଭାଇ, ପ୍ୟାଚ୍ ନମ୍ବର ପ୍ୟାଚ୍ କର, ଯୋଉ ନମ୍ବରଟା ଦେଇଛି।
ତେବେ ରୋମାଞ୍ଚକର ମ୍ୟାଚରେ ଟିମ୍ ଇଣ୍ଡିଆ ଆଜି ବହୁତ ବଡ଼ ବିଜୟ ହାସଲ କରିଛି। ଏହା ସହିତ ଇଂଲଣ୍ଡର ପ୍ଲେୟାରମାନେ ଯେଉଁଭଳି ଭାବରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଏବଂ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ, କିନ୍ତୁ ସେଭଳି କିଛି ହୋଇପାରିନଥିଲା। ଚୌକା ଛକାରେ ୱାଙ୍ଖଡ଼େ ଷ୍ଟାଡିୟମର ଦର୍ଶକଙ୍କ ପାଇଁ ମନୋରଞ୍ଜନ ଖୁବ୍ ଖୋରାକ ମିଳିଥିଲା, କିନ୍ତୁ ସେଭଳି କୌଣସି ଭଲ ପ୍ରଦର୍ଶନ ଟିମ୍ ଇଂଲଣ୍ଡର ପ୍ଲେୟାରମାନଙ୍କ ନିକଟରୁ ଦେଖିବାକୁ ମିଳିଥିଲା। ଟିମ୍ ଇଂଲଣ୍ଡର ପ୍ରଥମ ଫାର୍ଷ୍ଟ ଡାଉନ୍, ସେକେଣ୍ଡ ଡାଉନ୍ ଏବଂ ଥାର୍ଡ ଡାଉନ୍ ପ୍ରଥମ ତିନିଟି ୱିକେଟ୍ ପଡୁ ପଡୁ ଯେଉଁଭଳି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାର ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଟିମ୍ ଇଣ୍ଡିଆ ଆଜି ସେମିଫାଇନାଲରେ ମ୍ୟାଚ୍ ଜିତିଛି ଏବଂ ଫାଇନାଲକୁ ଉନ୍ନୀତ ହୋଇଛି ଏବଂ ଆଗକୁ ବହୁତ ଶାନଦାର ମ୍ୟାଚ୍ ହେବ। କିଭଳି ପ୍ରତିକ୍ରିୟା ଆସୁଛି ରାଉରକେଲାରୁ ଫ୍ୟାନ୍ ମାନଙ୍କର?
ଭାଇ, ଟିକେ ପଳେଇ ଆସ, ପଳେଇ ଆସ, ଛାଡ଼ିଦିଅ, ବାଣ ଛାଡ଼ିଦିଅ।
ନିଶ୍ଚିତ ଭାବରେ ଯୋଉ ଭଳିଆ ମ୍ୟାଚ୍ ହେଉଥିଲା, ସମସ୍ତଙ୍କର ଛାତି ମଧ୍ୟ ଧକ୍ ଧକ୍ କରୁଥିଲା, କୋଉ ମୁହୂର୍ତ୍ତରେ କଣ ସିଚୁଏସନ ରହିବ, ସମସ୍ତ ମନରେ ଭୟ ରହିଥିଲା। ଯୋଉଭଳି ଭାବରେ ବେଥେଲ ମାରୁଥିଲେ, ଡର ତ ନିଶ୍ଚିତ ଭାବରେ ସାର୍ ରହିଥିବ। ବେଥେଲ
ବହୁତ ଡରି ଯାଇଥିଲୁ ପୁରା, କଣ ହବ ବୋଲିକି। ଲାଷ୍ଟ ସିଚୁଏସନ ସରିକି, ଲାଷ୍ଟ ଓଭର ସରିକି ବି ଆମେ ପୁରା ଡରିକି ଥିଲୁ କଣ ହବ ବୋଲିକି। ଯାହା ହଉ, ଇଣ୍ଡିଆ ଜିତିଗଲା ଆଉ ଫାଇନାଲରେ ଇଣ୍ଡିଆ ଖେଳିବ।
ସଞ୍ଜୁ ସାମସନ ଯୋଉ ଭଳିଆ ଖେଳିଲା ଆଜି, କଣ କହିବେ?
ବହୁତ ସୁନ୍ଦର ଖେଳିଲେ। ତାଙ୍କ ବ୍ୟାଟିଂ ବହୁତ ଦିନ ପରେ ଇଏ ରହିଲା। ଫାଇନାଲ ଅପେକ୍ଷା କରିବୁ କି ଫାଇନାଲରେ ଏଇଭଳି ଖେଳିଲେ ଆମେ ନିହାତି ଫାଇନାଲ ବି ଜିତିବୁ।
ନିଶ୍ଚିତ ଭାବରେ ଟିକେ କେମିତି ତମେ ତ ଦେଖୁଥିଲ ପୁରା ଷ୍ଟାର୍ଟିଂ, କେମିତି ଲାଗିଲା ଖେଳ?
ଖେଳଟା ବହୁତ ବଢ଼ିଆ ଲାଗିଲା। ଆଉ ଯୋଉ ସଞ୍ଜୁ ସାମସନ, ଅକ୍ଷର ପଟେଲ ଯୋଉ ଦିଟା କ୍ୟାଚ୍ ଧରିଲେ, ସେଇଟା ତ ସବୁଠୁ ମେନ୍ ଥିଲା। ସେଇଥିରୁ ଯଦି ଗୋଟେ ବି ଧରିଥାନ୍ତେ, ସେଇଥିରୁ ମ୍ୟାଚ୍ କିଛି ବି ହେଇପାରିଥାନ୍ତା। ଆଉ ସଞ୍ଜୁ ସାମସନ ବହୁତ ଭଲ ଖେଳିଲେ। ଜସପ୍ରୀତ ବୁମରା ଯୋଉ ଲାଷ୍ଟ
ବ୍ୟାଟ୍ସମ୍ୟାନ ବେଥେଲ ମାରୁଥିଲେ, ଡର ଲାଗୁଥିଲା କଣ?
ସେଇଥିରୁ ବହୁତ ଡର ଲାଗୁଥିଲା, କେତେବେଳେ କୋଉ ମ୍ୟାଚ୍ ପଲଟିଯିବ।
ନିଶ୍ଚିତ ଭାବରେ ଆଲୋଚନା କରିବା।
ତେବେ ରଶ୍ମି, ଆଉ ଗୋଟେ କଥା ଆମେ ଦେଖିବା ଯେ ଯେଉଁଭଳି ଭାବରେ ଜ୍ୟାକବ ବେଥେଲ ଆଜି ଯେଉଁଭଳି 105 ରନ୍ କରିଥିଲେ, ଶତକ ତାଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଗଲା, କୌଣସି କାମରେ ଆସିଲା ନାହିଁ ଇଂଲଣ୍ଡ ଟିମ୍ର।
सपोर्ट था जिससे कि इंडिया इतना स्कोर बना सके।
India, India.
ସ୍ମୃତି, ଆଜି ଯେମିତି ଆମେ କହିପାରିବା ଜ୍ୟାକବ ବେଥେଲ 105 ରନ୍ କରିଥିଲେ, ଶତକୀୟ ଇନିଂସ ଖେଳିଲେ, କିନ୍ତୁ ତାଙ୍କର ଏଇ ଶତକ ମ୍ୟାଚକୁ ତାଙ୍କୁ ଜିତେଇବା ପାଇଁ ସେଭଳି ସାହାଯ୍ୟ ହେଲା ନାହିଁ।
ନିଶ୍ଚିତ ଭାବରେ ବେଥେଲ ଯେଉଁଭଳି ଭାବରେ ଖେଳିଲେ, ନିଶ୍ଚିତ ଭାବରେ ସେଞ୍ଚୁରୀ ତ ନିଶ୍ଚିତ ଭାବରେ କଲେ, ଇଂଲଣ୍ଡ ପାଇଁ ଗୋଟେ ଭଲ ପାରି ମଧ୍ୟ ଖେଳିଲେ। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ରହିଥିଲା, କିନ୍ତୁ ଭାରତୀୟ ବୋଲର ଯେଉଁଭଳି ଭାବରେ ପଛ ଓଭର ଯେମିତି କମବ୍ୟାକ୍ କଲେ, ନିଶ୍ଚିତ ଭାବରେ ଟର୍ଣ୍ଣିଂ ପଏଣ୍ଟ ରହିଲା। ଯେମିତି ପରବର୍ତ୍ତୀ ଭାବରେ ଯେମିତି ବୁମରା ଯେମିତି ବୋଲିଂ କଲେ, ନିଶ୍ଚିତ ଭାବରେ ବହୁତ ସୁନ୍ଦର ବୋଲିଂ କଲେ, ଯେଉଁଠି ଆଜି ଇଣ୍ଡିଆ ଜିତିଲା। କେତେ ଖୁସି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। ଆମେମାନେ ସମସ୍ତେ ପୁରା ଏନ୍ଜୟ କଲୁ। ଆମେ ବହୁତ ବାଣ ଆଣିଥିଲୁ ଆଜି, ବହୁତ ଏନ୍ଜୟ କଲୁ। ଫାଇନାଲ ବି ଆମେ ଏମିତି ଏନ୍ଜୟ ହବ ଆଉ ବହୁତ ଭଲରେ ସେଲିବ୍ରେଟ୍ କରିବୁ। ଫାଇନାଲ ବି ଜିତିବ।
କେମିତି ମ୍ୟାଚ୍ ହେଲା?
ମ୍ୟାଚ୍ଟା ବହୁତ ହି ଭଲ ହେଲା। ଆଉ ଏଇ ମ୍ୟାଚ୍ର ଶ୍ରେୟଟା ଆମେ ଅକ୍ଷର ପଟେଲକୁ ଯଦି ଦେବା, ତାହେଲେ ତାଙ୍କର ଯେଉଁ ପ୍ରକାରର ଫିଲ୍ଡିଂ ଆଜି ରହିଲା, ସେଇଟା ଆମ ଇଣ୍ଡିଆ ପାଇଁ ଗୋଟେ ଲାଇଫ୍ ସେଭିଂ ଥିଲା। ବାକି ଏଇ ମ୍ୟାଚ୍ଟା ବହୁତ ସସ୍ପେନ୍ସ ଥିଲା, ଆଉ ସସ୍ପେନ୍ସ ମାନେ ତ ଇଣ୍ଡିଆ, ଆଉ ବହୁତ ହି ଭଲ ଲାଗିଲା। ଆଉ ଏଇଟା ତ ଆମର ପ୍ରଥା ରହି ଆସିଛି ଆଗରୁ ହିଁ, ଆମର ଇଂଲଣ୍ଡ ସାଙ୍ଗରେ ହେଇଗଲାଣି 75, 75 ଇୟର୍ସ। ଆମେ ଇଂଲଣ୍ଡ ସାଙ୍ଗରେ ଆମେ କେମିତି ଅଛୁ, ସେଇଟା ଆମେ ଭଲ ଭାବରେ ଜାଣିଛୁ। ଆଉ ଆଗକୁ ଆମେ
ତାପରେ ଟିକେ ଆଲୋଚନା କରିବା, ସଞ୍ଜୁ ସାମସନ ଯେଉଁଭଳି ଭାବରେ ଖେଳିଲେ, ପୁରା ଖେଳକୁ ପୁରା ପରିବର୍ତ୍ତନ କରିଥିଲେ ଏବଂ କହିବା ଇଣ୍ଡିଆ।